ଓଡ଼ିଶା ସରକାରଙ୍କ ଶିକ୍ଷାଦାନକୁ ନେଇ ସ୍ମାର୍ଟ ହେଲା ସ୍କୁଲ, ଚକାଚକ ହେଲା କ୍ଲାସରୁମ୍। ରାଜ୍ୟ ସରକାରଙ୍କ 5T transformation ଯୋଜନାରେ ପିଲାଙ୍କୁ ଅତ୍ୟାଧୁନିକ ଶୈକ୍ଷିକ ବାତାବରଣ ଦେବା ଲାଗି ସ୍ମାର୍ଟ ସ୍କୁଲ ଓ ସ୍ମାର୍ଟ କ୍ଲାସ୍ କରାଯାଇଛି। କିନ୍ତୁ ଆଜି ଆମେ ଜାଣିବା ଓଡ଼ିଶା ସରକାରଙ୍କ ଏହି ସ୍ମାର୍ଟ ସ୍କୁଲ ଯୋଜନା ବିଷୟରେ। ଯେଉଁଠି ଅଛି ସ୍ମାର୍ଟ ସ୍କୁଲ, ଅଛି ସ୍ମାର୍ଟ କ୍ଲାସ୍, ହେଲେ ଶିକ୍ଷାଦାନ ପାଇଁ ନାହାନ୍ତି ଶିକ୍ଷାଦାତା।
ମୋ ନାଁ ହେଉଛି ଶ୍ରୀବତ୍ସ ପାଣି। ମୁଁ ଆସିଷ୍ଟାଣ୍ଟ ଟିଚର ଭାବରେ ଏଇ କଖଡ଼ି ନୋଡ଼ାଲ ଉଚ୍ଚ ବିଦ୍ୟାଳୟରେ ମାର୍ଚ୍ଚ 2021ରୁ ଏଠି କାର୍ଯ୍ୟ କରୁଅଛି। ତାପରେ 2021ରୁ ଯେତେବେଳେ ମୁଁ କାର୍ଯ୍ୟ ମୋର ଏଠି କଣ୍ଟିନ୍ୟୁ ଜାରି ରଖିଲି, ତାପରେ କ୍ଲଷ୍ଟର ରିସର୍ଚ୍ଚ କୋର୍ଡ଼ିନେଟର ଭାବରେ ବନ୍ଦାଳ, ଟାଙ୍ଗି ଚୌଦ୍ୱାର ବ୍ଲକର ବନ୍ଦାଳ କ୍ଲଷ୍ଟରରେ ମୋତେ ଦାୟିତ୍ୱ ଦିଆଗଲା। ସେ କ୍ଲଷ୍ଟରରେ CRC ଭାବରେ ଦାୟିତ୍ୱକୁ ମେଣ୍ଟେନ୍ କରିବା ସଙ୍ଗେ ସଙ୍ଗେ ମୁଁ ଏଠି ମଧ୍ୟ ମୋର କଖଡ଼ି ନୋଡ଼ାଲ ହାଇସ୍କୁଲରେ ଶିକ୍ଷାଗତ ଶିକ୍ଷା କାର୍ଯ୍ୟ ଜାରି ରଖିଅଛି। ଚନ୍ଦ୍ରଶେଖର ଦାସ ଯେତେବେଳେ BO ଥିଲେ, ତାଙ୍କ ଅମଳରେ ମୁଁ ଏଠି ଡେପୁଟେସନ୍ ଭାବରେ କଖଡ଼ି ନୋଡ଼ାଲ ଉଚ୍ଚ ବିଦ୍ୟାଳୟକୁ ଆସି ଏଠି କାର୍ଯ୍ୟ କରୁଥିଲି। ମାର୍ଚ୍ଚ 2021ରୁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀଙ୍କ ଚିଠି ନମ୍ବର 10A07/2018 VIII15052 dated 20/8/2022 ଅନୁସାରେ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ, ଯେଉଁମାନେ ଡେପୁଟେଡ଼ ଟିଚର ଯେଉଁ ଜାଗାରେ ଅଛନ୍ତି, ସେମାନଙ୍କୁ ଡିଷ୍ଟ୍ରିକ୍ଟ ଲେବୁଲ୍ ଟ୍ରାନ୍ସଫର କମିଟିର ଡିସିସନ୍ ଅନୁସାରେ ସେହି ଜାଗାରେ ରେଗୁଲାରାଇଜେସନ୍ କରିବା ପାଇଁ ନିର୍ଦ୍ଦେଶ ଆସିଥିଲା। ସେଇ ନିର୍ଦ୍ଦେଶ ବଳରେ, ସେଇ ଚିଠି ବଳରେ ମୁଁ ପ୍ରଧାନ ଶିକ୍ଷକଙ୍କ ଜରିଆରେ ଆପ୍ଲିକେସନ୍ ପଠାଇଲି to the Block Education Officer, Tangi Choudwar, regarding regularization of deputed elementary teachers are at present working place. କିନ୍ତୁ ସେଇ ଆପ୍ଲିକେସନ୍କୁ ଆଧାର କରି ସେ ମୋତେ ରେଗୁଲାରାଇଜେସନ୍ କରିବା ପରିବର୍ତ୍ତେ ମୋର ଯେତେବେଳେ CRC କାର୍ଯ୍ୟକଳାପ ସରିଗଲା, ମୋତେ ଅନ୍ୟତ୍ର ଏଇ କଖଡ଼ି ନୋଡ଼ାଲ ଉଚ୍ଚ ବିଦ୍ୟାଳୟରୁ ସ୍ଥାନାନ୍ତର କରିବା ପାଇଁ ସେ ମୋତେ ସୂଚନା ଦେଉଛନ୍ତି।
ଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନରେ ଥିବା କଖଡ଼ି ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଏହି ସ୍କୁଲଟି 5Tରେ ମଧ୍ୟ ଅନ୍ତର୍ଭୁକ୍ତ। ହେଲେ ଏ ସ୍ମାର୍ଟ ସ୍କୁଲର ସ୍ଥିତି ନ କହିବାଟା ଭଲ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଦ୍ୟାଳୟରେ ଥିବା ଅଧ୍ୟୟନ ଛାତ୍ରଛାତ୍ରୀମାନେ।
ମୋ ନାଁ ସୁଚିକା ମହାନ୍ତି। ମୁଁ କଖାଡ଼ି ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଯେତିକି ଆମର ସ୍କୁଲରେ ପିଲା ଅଛନ୍ତି, ତାଙ୍କ ଅନୁସାରେ ଆମର ଟିଚର୍ ନାହାନ୍ତି। ଯେମିତିକି ଜଣେ କଳା ଶିକ୍ଷକ, ଜଣେ କ୍ରୀଡ଼ା ଶିକ୍ଷକଙ୍କର ଅଭାବ ରହିଛି। ଆଉ ପାଞ୍ଚ ଶିକ୍ଷକଙ୍କର ପାଞ୍ଚଟି ପଦ ଖାଲି ରହିଛି।
କେତେ ପିଲା ଆପଣଙ୍କ ବିଦ୍ୟାଳୟରେ ପାଠ ପଢୁଛନ୍ତି?
ପାଖାପାଖି 640 ପାଖାପାଖି। ପାଠ ପଢ଼ାରେ ଅସୁବିଧା ତ ହେଉଛି, କାରଣ ଆମର ପିଲା ସଂଖ୍ୟା ଟିକେ ଅଧିକା। ସେଥିପାଇଁ ଆମ ଟିଚର୍ ମାନେ ଆଡ଼ଜଷ୍ଟ କରିକି ପଢ଼ଉଛନ୍ତି। ତଥାପି ବେଳେବେଳେ କିଛି କ୍ଲାସ୍ ଫାଙ୍କା ରହିଯାଉଛି। ଆମେ ଚାହୁଁଛୁ ଯେ, ଆମେ ସରକାରଙ୍କୁ ଏହା ନିବେଦନ କରୁଛୁ ଯେ ଆମ ସ୍କୁଲରେ ଯେତିକି ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁଯାୟୀ ଯେତିକି ଶିକ୍ଷକଙ୍କର ପଦ ଖାଲି ଅଛି, ତାଙ୍କୁ ପୂରଣ କରାଯାଉ।
ସ୍ମାର୍ଟ ସ୍କୁଲକୁ ନେଇ ଯେତିକି ଉତ୍ସାହ ନେଇ ପିଲା ଓ ଶିକ୍ଷକଙ୍କ ମନରେ ଶିକ୍ଷକ ଅଭାବ ନେଇ ମନକୁ ଆନ୍ଦୋଳିତ କରୁଛି। ଅନ୍ୟପଟେ ଶିକ୍ଷକ ଅଭାବ ଥିବାରୁ ରେପୁଟେସନ ମାଧ୍ୟମରେ ଆସିଥିବା ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯିବା ପାଇଁ ନୋଟିସ୍ ଆସିଛି। ଶୁଣନ୍ତୁ ଏନେଇ ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି।
ମୋ ନାଁ ରଞ୍ଜିତ କୁମାର ନାୟକ। ମୁଁ 2020 ସେପ୍ଟେମ୍ବରରୁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି।
ଶିକ୍ଷକର ଅଭାବ ଅଛି।
ସେଇ ତ ଆମ ବିଦ୍ୟାଳୟର ଗୋଟେ ପ୍ରମୁଖ ସମସ୍ୟା ଯେ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଅନୁପାତରେ ଆମର ଆବଶ୍ୟକ ଶିକ୍ଷକ ନାହାନ୍ତି। ଆମର ଏଲିମେଣ୍ଟାରୀ ସେକ୍ସନରେ ପାଖାପାଖି 300ରୁ 350ରୁ ଉର୍ଦ୍ଧ୍ୱ ପିଲା ଏଠି ପଢ଼ୁଛନ୍ତି। କିନ୍ତୁ ସେଇ ଅନୁଯାୟୀ ଆମର 10 ଜଣ ଶିକ୍ଷକ ଦରକାର। ସେଇ ଜାଗାରେ ଆମର ମାତ୍ର ଚାରି ଜଣ ନିୟମିତ ଶିକ୍ଷକ ଅଛନ୍ତି। ଆହୁରି ଛଅ ଜଣ ଶିକ୍ଷକ ଏଠି ଆବଶ୍ୟକ। କିନ୍ତୁ ଏପରି ସ୍ଥଳେ ଆମର ଗତ ବର୍ଷ ଜଣେ ଶିକ୍ଷକକୁ ଡେପୁଟେସନ ଅନ୍ୟତ୍ର ବଦଳି କରାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଆଉ ଜଣେ ଶିକ୍ଷକଙ୍କୁ ଡେପୁଟେସନ ବା କ୍ଲାସ୍ ଟେକିଂରେ ଅନ୍ୟ ଏକ ସ୍କୁଲକୁ ବଦଳି କରାଯିବା ପାଇଁ ଅର୍ଡ଼ର ବାହାର କରାଯାଇଛି।
ଶିକ୍ଷକର ଅଭାବ ଅଛି, ଏ ନେଇ ଆପଣ ଉଚ୍ଚସ୍ତରୀୟ ବିଭାଗ ଅଧିକାରୀଙ୍କୁ ଜଣାଇଛନ୍ତି କି?
ହଁ, ଶିକ୍ଷକ ଅଭାବ ନେଇ ଆମେ ସ୍କୁଲ ପରିଚାଳନା କମିଟି ସହିତ ଏଠି ଆମେ ଆଲୋଚନା କରିଛୁ। ସ୍କୁଲ ପରିଚାଳନା କମିଟି ସହିତ ଷ୍ଟାଫ୍ ଯାଇ ଆମେ ଆମର ବ୍ଲକ ଅଫିସ୍ ହଉ ବା DO ଅଫିସକୁ ଏ ସମସ୍ୟା ବିଷୟରେ ଜଣାଇଛୁ। ବର୍ତ୍ତମାନ ଏଇଟା ଆମର ସରକାରଙ୍କ ଯେଉଁ ସ୍କୁଲ ରୂପାନ୍ତରିତ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ ଏଇଟା ସ୍କୁଲ ରୂପାନ୍ତରିତ ଯୋଜନାରେ ସାମିଲ ହେଇଥିଲା ଏବଂ ତା ପରବର୍ତ୍ତୀ ଠାରୁ ଏଠି ଅଭିଭାବକମାନଙ୍କର ଏଇ ଯେଉଁ ସ୍କୁଲ ପ୍ରତି ଆକର୍ଷଣ ବଢ଼ିଛି। ସେମାନେ ପବ୍ଲିକ ସ୍କୁଲରୁ ମଧ୍ୟ ପିଲାଙ୍କୁ ନେଇ, ତାଙ୍କ ପିଲାଙ୍କୁ ନେଇକି ଏଠି ଆଡ଼ମିସନ୍ କରିବା ପାଇଁ ଆସୁଛନ୍ତି। ପ୍ରତିବର୍ଷ ଆମର ଛାତ୍ରଛାତ୍ରୀ ସଂଖ୍ୟା ବଢ଼ିବାରେ ଚାଲିଛି।
ସ୍ମାର୍ଟ ସ୍କୁଲରେ ପିଲାଏ ପଢ଼ିବେ ଆଉ ସ୍ମାର୍ଟ ହେବେ। ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ସ୍ଥାନରେ ହାଇସ୍କୁଲ ଗୁଡ଼ିକ 5T ଅନ୍ତର୍ଭୁକ୍ତ କରିଛନ୍ତି। ଯଦି କହିବା, ସ୍କୁଲ ମଧ୍ୟ ଚକାଚକ ହେଇଛି ଏବଂ କ୍ଲାସ ରୁମ୍ କୁହନ୍ତୁ, କମ୍ପ୍ୟୁଟର ସେସନ୍ କୁହନ୍ତୁ, କିନ୍ତୁ ଭଲ ରୁମ୍ ହେଇଛି, କିନ୍ତୁ ପିଲାଙ୍କର ଯଦି କହିବା ଭବିଷ୍ୟତ ଅନ୍ଧାରରେ। ଇଏ ହେଉଛି କଖଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟ। ଯଦି କହିବା ବିଦ୍ୟାଳୟରେ ପାଖାପାଖି ଆମେ ଯାହା ପ୍ରଧାନ ଶିକ୍ଷକ ଏବଂ କିଛି ପିଲାମାନଙ୍କୁ ପଚାରି ବୁଝିଥିଲୁ, ବିଦ୍ୟାଳୟରେ ପାଖାପାଖି 640ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ବିଦ୍ୟାଳୟରେ ମାତ୍ର 7ରୁ 8 ଜଣ ଶିକ୍ଷକ ଏଠି ଶିକ୍ଷାଦାନ କରୁଛନ୍ତି। କିନ୍ତୁ ସରକାରୀ ନିୟମ ଅନୁଯାୟୀ ଯେଉଁ 30 ଜଣ ପିଲାରେ ଜଣେ ଶିକ୍ଷକ ରହିବା କଥା, ଏଠି କିନ୍ତୁ ତାହା ଦେଖିବାକୁ ମିଳୁନାହିଁ। ଯାହାଫଳରେ କି ଶିକ୍ଷକ କଥା କୁହନ୍ତୁ ଏବଂ ଗାର୍ଡ଼ିଆନମାନଙ୍କ ଏବଂ ଅଭିଭାବକ ଯେଉଁ ରହିଛନ୍ତି ପିଲାମାନଙ୍କର ତାଙ୍କ କଥା କୁହନ୍ତୁ ଏବଂ ଛାତ୍ରଛାତ୍ରୀ କଥା କୁହନ୍ତୁ, ଇଏ ମନରେ ଏକ ଅସନ୍ତୋଷ ସୃଷ୍ଟି ହେଇଛି। ସରକାର ଏହା ପ୍ରତି କେବେ ଦୃଷ୍ଟି ଦେବେ ଏବଂ ଆବଶ୍ୟକ ଅନୁଯାୟୀ ଶିକ୍ଷକ ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା କଖଡ଼ି ହାଇସ୍କୁଲ ପରିସରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।